ବାତ୍ୟା ଚାଲିଯାଇଛି, ହେଲେ ଛାଡ଼ିଯାଇଛି କ୍ଷତଚିହ୍ନ। ପବନ ଓ ପାଣିମାଡ଼ରେ ବହୁ ଘର ମାଟିରେ ମିଶିଛି, ଚାଳ ଛପର ଉଡ଼ିଯାଇଛି। ବାତ୍ୟା ଆଶ୍ରୟସ୍ଥଳୀରୁ ଫେରିବା ପରେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ମୁଣ୍ଡ ଗୁଞ୍ଜିବାକୁ ଜାଗା ନାହିଁ କି ଖାଇବାକୁ ଘରେ ଦାନା ନାହିଁ। ଗାଁକୁ ଫେରିବା ପରେ ଲୋକ ଘର ସଜାଡ଼ିବାରେ ଲାଗିପଡ଼ିଛନ୍ତି।
ବାତ୍ୟା ଚାଲିଯିବା ପରେ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଛି। ବାତ୍ୟା ଚାଲିଯିବା ପରର ଏ ହେଉଛି ବାଲେଶ୍ୱର ଜିଲ୍ଲା ହରିପୁର ଅଞ୍ଚଳର ଦୃଶ୍ୟ। ବାତ୍ୟା ପୂର୍ବରୁ ଘର ଛାଡ଼ି ଯାଇଥିଲେ ବାତ୍ୟା ଆଶ୍ରୟସ୍ଥଳ, ହେଲେ ଫେରିଲା ବେଳକୁ ଘର ନାହିଁ। ଲୁଣା ପାଣି ଧୋଇ ନେଇଛି ଝାଟିମାଟିର ଘର। ପାଣି ଛାଡ଼ିବା ପରେ ଏବେ ଘର ସଜଡ଼ା ଚାଲିଛି। ଏପଟେ ଝାଟିମାଟିର ଘର କାଦୁଅ କାଦୁଅ, ସମସ୍ତ ଜିନିଷପତ୍ର ଓଦା ଦେଖି ବାତ୍ୟା ବିପନ୍ନଙ୍କ ଆଖିରୁ ଲୁହ ଝରୁଛି।
ପଲିଥିନ୍ ଗୋଟେ ସାହାଯ୍ୟ କଲେ ମୋତେ, ମୁଁ ଆଣିକି ସେଇଟା ପକେଇକି ରହିଛି। ଆଉ ଘର ଦ୍ୱାର କିଛି ନାହିଁ, ଖାଇତେ ବି ପାଉନାହିଁ, କିଛି ନାହିଁ, ଉଦା ମୁଦା ସବୁ ହେଇଯାଇଛି, ଛୁଆମାନେ ହିନସ୍ତା ହେଉଛନ୍ତି।
3 ଦିନ ହେଲାନି ଥିଲେ ଆମେ ସ୍କୁଲ ଘରେ, ଖାଇତେ ପିଇତେ ସେଇଠି ଯାହା ପାଉଥିଲେ। ତାପରେ ଏଠି ଆସିଲା ପରେ ଛୋଟ ଛୁଆମାନଙ୍କୁ ଗାଁ ସାହି ପଡ଼ିଶା ସବୁ ଦେଉଛନ୍ତି। ଆମର ଚୁଲି ମୁଲି ପାଣି ପଶିଯାଇଛି, ଆମେ କେମିତି ରାନ୍ଧି ବାଢ଼ିକି ଖାଇବା?
କେହି ବି ବୁଝୁନାହାନ୍ତି ଯେ କିସ ହେଲା କି ନହେଲା, ହବାର ବାତ୍ୟାରେ କେରକ ରହିଲେ କି କିସ ହେଲା, କିଛି ନାହିଁ। ଦେଖେ ଟିକେ ଯାଇକି, କିଛି ବି କେହି ଟୋଟାଲି କେହି ଆସିନାହାନ୍ତି।
ଘରୁ ପାଣି ଛାଡ଼ିଛି ସତ, ହେଲେ ଦୁଆର ମୁହଁ ଦେଇ ବୋହି ଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଏ ଦୃଶ୍ୟ ବୟାନ କରୁଛି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ଘର ଭିତର କାଦୁଅ କାଦୁଅ, ଘରେ ପାଦ ରଖିବାକୁ ଜାଗା ନାହିଁ। ପଟା ପକାଇ ଘର ଭିତରକୁ ଯିବା ଆସିବା କରୁଛନ୍ତି। କିଏ ପାଣିରେ ଧୋଇ ଯାଇଥିବା କାନ୍ଥରେ ମାଟିର ପ୍ରଲେପ ଦେଉଛି ତ କିଏ ଚାଳ ଛପର ପକାଉଛି। ରାଜନଗର ବ୍ଲକର ଅନେକ ଘର ବାତ୍ୟାରେ ମାଟି କାମୁଡ଼ି ପଡ଼ିଛି।
ଅସୁବିଧା ମାନେ କ'ଣ, କାନ୍ଥ ମାନ୍ଥ ସବୁ ଘୁଷୁଡ଼ି ପଡ଼ୁଛି ଆଉ କମର ଏନେକା କାନ୍ଥ ଉପରୁ ପାଣି ଆସିଲା। ଯାଉ କିଛି କିଛି ଅଛି, ଆଉ ତ ଛଣ୍ଟା ଛଣ୍ଟି ହେଉଛି, ଆଉ କିଛି ଏମିତି ମରାମତି କରି ଚଳିବୁ ଆଉ।
ବାତ୍ୟାରେ ସବୁ ତ ଭିଜି ଭାଜି ଯାଇଛି, କ'ଣ କରିବି? ସେଇଥିପାଇଁ ଖଟ ଉପରେ ବସିକି ରୋଷେଇ କରୁଛି।
ତଳେ କଲେନି, ଅସୁବିଧା କ'ଣ ହେଲା?
ପାଣି ପଶି କାଦୁଅ ହେଇଯାଇଛି, କେମିତି ରୋଷେଇ କରିବି?
ବାତ୍ୟା ଯିବା ପରେ ଯନ୍ତ୍ରଣା ବଢ଼ିଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଡଲାଙ୍ଗ ଗାଁରୁ ଏବେ ବି ପାଣି ଛାଡ଼ିନି। ଚାଳ ଛପର ଘର ମାଟିରେ ମିଶିଛି। ଆସବାବପତ୍ର, ଦରକାରୀ ଦସ୍ତାବିଜ ପାଣିରେ ଭାସିଯାଇଛି। ଯାହା କିଛି ରହିଛି କାନ୍ଥ ପଡ଼ିଯାଇଥିବାରୁ ଉଦ୍ଧାର ହୋଇପାରୁନି। ବାତ୍ୟା ଆଶ୍ରୟସ୍ଥଳୀ ବନ୍ଦ ହୋଇଯାଇଥିବା ବେଳେ ମୁଣ୍ଡ ଗୁଞ୍ଜିବାକୁ ଜାଗା ନାହିଁ କି ଖାଇବାକୁ ପାଖରେ କିଛି ନାହିଁ।
ବାତ୍ୟାରେ କିଛି ନାହିଁ ଆମ ଘର।
ଏବେ ରହୁଛନ୍ତି କୋଉଠି ଆପଣ?
ଏଇଠି ରହୁଛୁ।
କ'ଣ ଚାହୁଁଛନ୍ତି ଆପଣ?
ସହାୟତା ଚାହୁଁଛୁ।
ଏବେ ଖାଉଛନ୍ତି କୋଉଠି?
ଏଇଠି ରାନ୍ଧି କେହି ଦଉନାହାନ୍ତି, ଏଇଠି ରାନ୍ଧି ବାଢ଼ି ଖାଇବୁ। ଚାଉଳ ଫାଉଳ କିଛି ବି ନାହିଁ।
ସାର୍, ମୋ ଘର ଭୁଷୁଡ଼ି ପଡ଼ିଛି, ନା ସବୁ ଭାସି ଯାଇଛି, ମୋର କିଛି ନାହିଁ ଖାଇବା ପାଇଁ।
ଏଇ ଘର ଭିତରେ ଆପଣ ଥିଲେ ବାତ୍ୟା ସମୟରେ?
ନାଇଁ ସାର୍, ଘର ଭିତରେ ଲୁଗା ଖଣ୍ଡେ ପିନ୍ଧିକି ବାହାରି ଯାଇଥିଲୁ ଯାହା।
ଆପଣଙ୍କର ବର୍ତ୍ତମାନ ଏବେ କୋଉଠି ରହୁଛନ୍ତି?
ଜଣଙ୍କ ପିଣ୍ଡାର ଆଶ୍ରୟ ନେଇଛି।
ସେହିପରି ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ବିଜୁଳି ଓ ପାନୀୟ ଜଳର ସମସ୍ୟା ଭୋଗୁଛନ୍ତି ଲୋକେ। ବାତ୍ୟାରେ ବିଜୁଳି ଖୁଣ୍ଟ ଉପୁଡ଼ି ପଡ଼ିବା, ତା ଉପରେ ଗଛ ପଡ଼ିଯାଇଥିବାରୁ ବିଜୁଳି ସରବରାହ ବନ୍ଦ ରହିଛି। Bureau report, Kanak news.